ଅନୁଗୋଳ ବନ୍ତଳା ଥାନା ଶଙ୍ଖପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ଧକ୍କା ଦେବା ପରେ ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା 2 ଜଣ ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରି ଅନୁଗୋଳ ଡାକ୍ତରଖାନାକୁ ପଠାଇଛି ପୋଲିସ। ଅଟୋରେ ସେମାନେ କୁଲାସିଂହାକୁ ଫେରୁଥିବା ବେଳେ ଏହି ହାଇୱାଟି ଧକ୍କା ଦେଇଛି। ପାର୍ଥ ସାରଥୀ ଦାସ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପାର୍ଥ, କ'ଣ ପୁରା ଖବର?
ଦେଖନ୍ତୁ ମନୋଜ, ମୃତ୍ୟୁ ସଂଖ୍ୟା 3କୁ ବଢିଛି। ଜଣେ ମେଡିକାଲରେ ଚିକିତ୍ସିତ ହୋଇଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ସେ ମୁନ୍ନା ପ୍ରଧାନ, ଡ୍ରାଇଭର, ଅଟୋ ଡ୍ରାଇଭର। ଆମେ ଯଦି କହିବା ଯେ କୁଲାସିଙ୍ଗାରୁ ଯାଇଥିଲେ ରାୟଗଡା, ଝିଅ ଛାଡିବା ପାଇଁ ଯାଇଥିଲେ, ବିଳମ୍ବିତ ରାତିରେ ଧକ୍କା ଦେଇଛି ଗୋଟେ ହାଇୱା। ସେଠି ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ 3 ଜଣଙ୍କର ମୃତକଙ୍କ ପରିଚୟ ମଧ୍ୟ ମିଳିସାରିଛି। ସେମାନେ ହେଲେ ପୀତାମ୍ବର ପ୍ରଧାନ, ସେଇ କୁଲାସିଂହା, 3 ଜଣ ଯାକ କୁଲାସିଂହାର ବାସିନ୍ଦା। ପୀତାମ୍ବର ପ୍ରଧାନ ବୟସ ପାଖାପାଖି ସେ 38 ହେବ, ଆଉ ଗୁଣ୍ଡିଚା ପ୍ରଧାନ ତାଙ୍କର ବୟସ ମଧ୍ୟ ସେଇ 65 ହେବ, ଆଉ ଡ୍ରାଇଭର ମୁନ୍ନା ପ୍ରଧାନ ତାଙ୍କର ବୟସ ପାଖାପାଖି 30 ହେବ। ସେମାନେ ସବୁ ଗୋଟିଏ ଗାଁର। ସେମାନେ ଯାଇଥିଲେ କୁଲାସିଂହାରୁ ରାୟଗଡା ଝିଅ ଛାଡିବା ପାଇଁ, ଏଇ ଦୁର୍ଘଟଣା ଘଟିଛି। ବାକି ଯୋଉ 2 ଜଣ ରହିଲେ, 2 ଜଣ, ଜଣେ ମା ଆଉ ଜଣେ ତାଙ୍କ ଝିଅ, ସେ ଚିକିତ୍ସିତ ହେଉଛନ୍ତି ବନ୍ତଳା ମେଡିକାଲରେ। ତାଙ୍କର ଅବସ୍ଥା କିନ୍ତୁ ପାଖ ସ୍ଥିର ରହିଛି ବୋଲି ଯାହା ଜଣା ପଡୁଛି। କିନ୍ତୁ କଥା ହଉଛି ଯେ ସେମାନେ ଯାଇଥିଲେ ଝିଅ ଛାଡିବା ପାଇଁ ରାୟଗଡାକୁ ଏବଂ ଫେରିଲା ସମୟରେ ହିଁ ଧକ୍କା ଦେଇଛି ଏବଂ ବନ୍ତଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି। କିନ୍ତୁ ବର୍ତ୍ତମାନ 2 ଜଣ 3 ଜଣଙ୍କର ମୃତଦେହ ଅନୁଗୁଳ ମେଡିକାଲରେ ରହିଛି। ମନୋଜ,
ଧନ୍ୟବାଦ ପାର୍ଥ ଏ ସମସ୍ତ ସୂଚନା ପାଇଁ।